ନମସ୍କାର। ଆମେ ଓଡ଼ିଆ, ଆମ ଦେଶ ସ୍ୱାଧୀନ ହେଇଛି, ଆମେ ଭାରତୀୟ। ଆଉ କିଛି ଘଣ୍ଟା ପରେ ସ୍ୱାଧୀନତାର 75 ବର୍ଷ ଆମେ ସ୍ୱାଦ ଚାଖିବୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମ ପାଖରେ ଅଛନ୍ତି ଯାତ୍ରା ଜଗତର ଜଣେ ଭଲ ହାସ୍ୟ ଅଭିନେତା ବାସୁ ଭାଇ। ବାସୁ ଭାଇ, ଆପଣ କୁହନ୍ତୁ, ସ୍ୱାଧୀନତାର 75 ବର୍ଷ ପରେ ଆପଣ କେତେ ଖୁସି ଅଛନ୍ତି?
ଖୁସି ଅଛୁ, କିନ୍ତୁ ଏ ଯେଉଁ ମହାମାରୀ 2020ରେ ଆସିଲା, ଆମ ପୃଥିବୀକି ପୁରା ବିକଳାଙ୍ଗ କରିଦେଇଛି, ଅର୍ଥନୀତି ନଷ୍ଟ କରିଦେଇଛି, ଲୋକମାନଙ୍କୁ ମାରି ଦେଇଛି। ଲୋକମାନେ ବି ଏବେ ଖାଇବାକୁ ପାଉନାହାନ୍ତି, ଦାରିଦ୍ର୍ୟ ଅବସ୍ଥାରେ ରହିଛନ୍ତି, ବହୁତ ଦୁଃଖରେ ଅଛନ୍ତି। ସ୍ୱାଧୀନତା ହେଇଛି, ଆମେ ଭଲରେ ଥିଲୁ, ଏବେ ଆଉ ନାହୁଁ।
ନାଇଁ, ମହାମାରୀ ତ ଗୋଟେ ସାମୟିକ ଘଟଣା। ଯେମିତି ପୂର୍ବରୁ ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ଦୁଃଖ ଆସିଥିଲା, ପୁଣି ସୁଖ ଆସିଲା, ଦୁର୍ଭିକ୍ଷ ଚାଲିଗଲା। ପୁଣି ମହାବାତ୍ୟା ଆସିଲା 99 ମସିହାରେ, ଚାଲିଗଲା। ଲୋକମାନେ କହୁଥିଲେ ସେତେବେଳେ ଯେ ଆମେ 20 ବର୍ଷ ପଛକୁ ଫେରିଗଲୁ। ଠିକ ସେମିତି କରୋନା ଆସିଛି, ଚାଲିଯିବ, ସେଇଟା ବଡ଼ କଥା ନୁହଁ। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ଆପଣ କେତେ ଖୁସି, ଆପଣ କେତେ ସ୍ୱାଧୀନ? ମହାତ୍ମା ଗାନ୍ଧୀ ଯୋଉ ସ୍ୱପ୍ନ ଦେଖିଥିଲେ, ରାତି 12ଟାରେ ଗୋଟେ ଝିଅ ଯଦି ରାତିରେ 12ଟାରେ ରାସ୍ତାରେ ଏକା ଏକା ଘରକୁ ଫେରେ, ତାହେଲେ ଆମେ ଜାଣିବୁ ଯେ ସ୍ୱାଧୀନ ହେଲା। ତ ଏହି ପରିପ୍ରେକ୍ଷୀରେ ଆପଣ କଣ କୁହନ୍ତୁ?
ଗୋଟିଏ ଝିଅ ବର୍ତ୍ତମାନ ରାତି 12ଟାରେ ସୁରକ୍ଷିତ ଅବସ୍ଥାରେ ଘରକୁ ଯାଇ ପହଞ୍ଚିବା ବଡ଼ କଷ୍ଟକର ହେଇଯାଉଛି। ବର୍ତ୍ତମାନ ସମାଜ ସେଇଆ ହେଇଯାଇଛି, କିଏ କାହାକୁ ଆଉ ହିସାବରେ ରହୁନାହାନ୍ତି। ମଣିଷମାନେ ଅସୁର ସମାନ ପାଲଟି ଯାଇଛନ୍ତି। ସମ୍ମାନ ଦେଉନାହାନ୍ତି ନାରୀକି, ଝିଅ ବୋହୂକୁ ସମ୍ମାନ ଦେଉନାହାନ୍ତି। ଏଇଭଳିଆ କାର୍ଯ୍ୟ ଚାଲିଛି ବର୍ତ୍ତମାନ ଦେଶରେ।
ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ବର୍ତ୍ତମାନ ମୁଁ ପରବର୍ତ୍ତୀ କଳାକାର ଗୁରିଆ ଭାଇଙ୍କୁ ଡାକିବି। ଗୁରିଆ ଭାଇ, ପ୍ଲିଜ୍ ଆସନ୍ତୁ। ଆମ ସହିତ ଯୋଡ଼ି ହେଇଛନ୍ତି ଆମ ଯାତ୍ରା ଜଗତର ଆଉ ଜଣେ ବିଶିଷ୍ଟ ହାସ୍ୟ ଅଭିନେତା ଗୁରିଆ ଭାଇ। ତ ଗୁରିଆ ଭାଇ, ଆପଣ କୁହନ୍ତୁ ନିଜ ଅନୁଭୂତି। ନିଜ ଅନୁଭୂତିରୁ କୁହନ୍ତୁ। ସେ ଗୋଟିଏ ପ୍ରଶ୍ନ ମୋର ସମସ୍ତଙ୍କୁ ଆଜି ରହିବ ଆଜି ପ୍ରୋଗ୍ରାମରେ ଯେ ସ୍ୱାଧୀନତାର 75 ବର୍ଷ ପରେ ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି।
କୁହନ୍ତୁ, ବହୁତ ମାନେ କେମିତି ଖୁସି ଅଛନ୍ତି? ଆପଣଙ୍କ ଜନ୍ମରୁ ଆଜି ପର୍ଯ୍ୟନ୍ତ ସୁଖ ଦୁଃଖ, ସ୍ୱାଧୀନତା ପରାଧୀନତା ସବୁ କିଛି ଭରପୁର ଥିବ, ଦୁଃଖ ସୁଖ, ଆପଣ ସେ ଅନୁଭୂତିରୁ କୁହନ୍ତୁ, ସ୍ୱାଧୀନତାର 75 ବର୍ଷ ପରେ ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ଖୁସି ଥିଲୁ, ଏବେ ଟିକେ ବେଶୀ ଖୁସି ଅପେକ୍ଷା ଟିକେ କମ୍ ଅଛୁ। ସେଇ ତ ଗୋଟିଏ କଥା, ମହାମାରୀ ପ୍ରାୟ ଦୁର୍ବଳ କରିଦେଇଛି।
ନାଇଁ, ମହାମାରୀ ତ ଆଜି ଆସିଛି, ଚାଲିଯିବ।
ତ ଯାଉ ନାହିଁ ତ ଭାଙ୍ଗୁ ନାହିଁ, ଆମେ ପୁରା ଦୁର୍ବଳ ହେଇକି ତା ପୂର୍ବରୁ
ନାଇଁ, ଆପଣ ସବୁ କ୍ଷେତ୍ରରେ, ପ୍ରତ୍ୟେକ ସେକ୍ଟରରେ ଆପଣ ଫ୍ରିଡମ ପାଉଛନ୍ତି କି, ସ୍ୱାଧୀନତା ପାଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ?
ହଁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ପାଉଛୁ, କିନ୍ତୁ ଗୋଟିଏ ଦୁଃଖ ସେଇ ତ କରୋନା।
କରୋନା।
କରୋନା ଚାଲିଗଲେ ଆମେ
ଦର୍ଶକ ବନ୍ଧୁ, ଯୋଉ ଟିକେ ପୂର୍ବରୁ ଜଷ୍ଟ ବାସୁ ଭାଇ କହୁଥିଲେ ଯେ ସେ କରୋନା କଥା, ଏବେ ବି ଗୁରି ଭାଇ କହୁଛନ୍ତି। ଆମେ ଏଇ ବିଷୟରେ ଆହୁରି କିଛି ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଟିକେ ଛୋଟିଆ ବିରତି।